ଭକ୍ତି ପଥକୁ ଆସ, ମୋ ଗୁରୁ ଅନାଦି ପରା, ମୋ ଗୁରୁ ଅନାଦି ପରା। ଏ ପାର କରିବା କି ସଞ୍ଜୟ ଆସ ଆସ। କିଏ ଗିଲ ପାର କରିବା କି ସଞ୍ଜୟ ଦିଏ ଡାକ ଦେଖ ଯମୁନା ପଥ। ଆରେ ଡବ ଡବ ପାଣି ଝରଣାର କୂଳେ ରେ। ଆରେ ଡବ ଡବ ପାଣି ଯମୁନାର କୂଳେ। ଆରେ ବସା ବାନ୍ଧି ଅଛି ଖଣ୍ଡିର ତଲେ ରେ। ବସା ବାନ୍ଧି ଅଛି ଖଣ୍ଡିର ତଲେ। ଆରେ ଗିଡ଼ି ଗିଡ଼ି ମାରି ଗରଜି ଘୁମରେ ଆକାଶ ଗଜା। ଏ ବିନା ମାରି କରି ମୁରୁଜା ଆମେ କୈବର୍ତ୍ତ ରଜା। ଆରେ ଗିଡ଼ି ଗିଡ଼ି ମାରି ଗରଜି ଘୁମୁରେ ଆକାଶ ଗଜା। ଏତା କେତା ଆଜି ଯମୁନା ମତେ ଦେଇଛେ ସଜା। ଏ ଛୁରୀ ଦିତା ବିନ ମାରି କରି ମାରେ ଗାମଜା। କଇ କୁଲିଆ ଦିବର ମୁଇଁ ଘାଟର ରଜା। ଏ ନଦୀ ଦିତା ଛୁରୀ ମାରି କରି ମାରେ ଗାମଜା। କଇ କୁଲିଆ ଦିବର ମୁଇଁ ଘାଟର ରଜା ରେ, ମୁଇଁ ଘାଟର ରଜା। ଆରେ ମୀନ ମାରି କରି ମାରେ ଗାମଜା କୈବର୍ତ୍ତ ରଜା। ଏତା କେତା ଆଜି ଯମୁନା ମତେ ଦେଇଛେ ସଜା। ଏ ଛୁରୀ ମାରି କରି ମାରେ ଗାମଜା କୈବର୍ତ୍ତ ରଜା। ଆରେ ଉତ୍ତର ପବନ ମାରି ଘନ ଘନ ଠେଲି ଦିଏ ମତଲେଇ ହରି, ଜାଣିଛୁ କି ନାହିଁ କହ। ହେ ନାରଣ, ଟକି ପ୍ରେମ ବର୍ବାଦୀର କାରଣ। ରାଧା ପାଇଁ ଏସବୁ ଲୀଳା ନା ଆଉ। ଆରେ ଉତ୍ତର ପବନ ମାରି ଘନ ଘନ ଠେଲି ଦିଏ ମତଲେଇ ହରି, ଜାଣିଛୁ କି ନାହିଁ କହ। ଆରେ ଉତ୍ତର ପବନ ମାରି ଘନ ଘନ ଠେଲି ଦିଏ ମତଲେଇ ହରି, ଜାଣିଛୁ କି ନାହିଁ କହ। ଏ ବୃଷ ବସ୍ତ୍ର ବାହାର କରେ ଯିଏ ସେ ପଡ଼ିଛି। ଏ ଗରମ କଷ୍ଟ ଦେହର କଷ୍ଟ ସିଏ ତ ପାଇଛି। ଏବେ ଉଧାରି ନିଅନ୍ତୁ ଆପଣ। ଆହେ ନାରଣ, ନଦୀ ବଢ଼ି ବରବାଦି କାରଣ। ଆହେ ନାରଣ, ନଦୀ ବଢ଼ି ବରବାଦି କାରଣ। ଆହେ ନାରଣ, ଏ ଟକି ପ୍ରେମ ବରବାଦି କାରଣ। ଆରେ ମା ସିନା କଲେ ପୁତ୍ରର ବେଦନା ବାପ ବା ବୁଝିବ କାହୁଁ। ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ?
ପୁରାପୁରି କାଠ। କିଲୋ, କିଏ ଡାକିଲା? ବାବାରେ, ନଦିଆରେ ଟିକେ କିଏ ଗୁଡ଼ା ହାଲା ବୁଲା କରି ଡାକ ଦେଲେଣି। ଦେଖି ଟିକେ ପଚାରି ବୁଝିବା। ରାହୁଲ ଭଣଜାଙ୍କର ଡିମାଣ୍ଡ ନବ ଲାଗି ତ ଜଣଙ୍କର ବୋଲି ନାହିଁ, କେତେ ଜଣଙ୍କର। ମୁଇଁ କଣ ଚାହୁଁନି ନୂଆ ଗାଇବା ନାଗି? ତାଙ୍କ ମନରେ ତ କହିଛି ଏଟା। ଆଉ ହଉ ଦେଖି। କିଲା ମତେ ଧୀବର ଧୀବର କିଏ ଗିଲ, କିଏ ଡାକିଲା ଲୋ ନବ ଛୋଲା? ଏ ମତେ ଧୀବର ଧୀବର କିଏ ଡାକିଲା ନବ ଛୋଲା? ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛୋଲା? ଯଦି ଗଳି ପଡ଼ିବ। କିଲୋ, ତୁମ ଡାକ ଶୁଣି ଠେଙ୍ଗା ଉଠି ପଳା ଲୋ ନବ ଛୋଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛୋଲା? ଏ ଅକାଲେ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଅକାଲେ ଏ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଉଡ଼ାଇ ନେଉଛି ଭୟ ହେଉଛି, ଭୟ ହେଉଛି ଲୋ, ନାମ ବଢିଅଛି। କିଲୋ ଡଙ୍ଗା ବୁଡ଼ି ଗଲେ, କିଲୋ ଡଙ୍ଗା ବୁଡ଼ି ଗଲେ ଫୁଟିବ ଭେଳା ଲୋ ନବ ଛୋଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଛୋଲା? ଏ କିଏ ଥାଇ ନଦୀ ଖଣ୍ଡି ଉପର କହୁଛ ଟିକେ କରିଦେ ପାର। ଏ ଦେଖା ଯାଉନି କି ନଦୀ ବଢ଼ିର, ନାଇଁ ଜାନି ଖାଲି କହୁଛ କର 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 କର। ସ୍ୱର ସ୍ୱର ବାଇଗଣ ଢେଟି ମୂଲା ପତର। କିଏ ଗାଇଛି? ପ୍ରକାଶ ଜାଲ, ସମ୍ବଲପୁରୀ ବାଲା ତ ଟିକେ। ଏ କିଏ ଥାଇ ନଦୀ ଖଣ୍ଡି ଟିକେ କରିଦେ ପାର। ଏ ଦେଖା ଯାଉନି କି ନଦୀ ବଢ଼ିର, ନାଇଁ ଜାନି ଖାଲି କହୁଛ କର। ଏ ଅଦିନିଆ ବଡ଼ି ତମର ତୋଡ଼ି ଚିରା ଜାଲ ଖଣ୍ଡି ମୋର ଧୀରେ ଧୀରେ ଯା ଛିଡ଼ି।
ନହେଲେ ଖାଇବ ମତେ ବାହାର। ନାଇଁ ଜାନି ଖାଲି କହୁଛ କର। ଥାଇ ନଦୀ ଖଣ୍ଡି ପର କହୁଛ ଟିକେ କରିରେ ପାର। ଦେଖା ଯାଉନି କି ନଦୀ ବଢ଼ିର ମଲା ନାଇଁ ଜାନି ଖାଲି ତ କହୁଛୁ ପାର କର ପାର। ଏ ନାଇଁ ଜାନି ଖାଲି କହୁଛ କର। କିଲ କିଏଲ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର। ଫାଟିଗଲା ସିନା ଇଏ କେତେ ହବ ଏଗୁଣି ଆମେ ଆଉ ଗୋଟେ ଲଗେଇଦେବୁ ନାହିଁ। କିଲ କିଏଲ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର। କିଲ କାହା ଘର ଝିଅ କାହା ଘର ବହି ଡାକୁଛ ମତେ ଘାଟର ଲୋ କେଉଁ ଦେଶରେ ଘର। ଏ କିଏ ସ୍ୱାମୀ କା ଶାଶୁ ଶ୍ୱଶୁର ଲୋ କେଉଁ ପଡ଼ାରେ ଘର।
ଆଉ କେତେ ଥର ଡାକିମି, ଡାକି ଡାକି ମରମି, ତୁ ନାଇଁ ଆସିଲେ ବାବୁ କହ ମୁଇଁ କିସ କରମି? ଏକ ଦିନ କଟୁଛେ ବାବୁ ତୋତେ କରି ଇନ୍ତଜାର। ଏ ମୋର ନାଉରୀ ବାବୁ ନା ବନାୟା ତ ମଧୁପୁରୀ ବୃଷଭାନୁ ରାଜ ଜେମା। ବୃଷଭାନୁ ରାଜ ଜେମା। ନାରୀ ସୁନା ଗୋରୀରେ ଯିବୁ ସର୍ବେ ମଧୁପୁରୀ। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା। ରଙ୍ଗ ଆଉ ତୁଙ୍ଗ ବିଦ୍ୟା, ରଙ୍ଗ ଆଉ ତୁଙ୍ଗ ବିଦ୍ୟା, ମୋ ନାମ କିଶୋରୀ ରେ ଯିବୁ ସର୍ବେ ମଧୁପୁରୀ। ଗୋପପୁର ଆମେ ଆସିଛୁ ଗୋ, ଆମେ ଗୋପ ନାୟିକା, ଆମେ ଗୋପ ନାୟିକା। ଦହି ଦୁଗ୍ଧ ସର ବିକି ଗୋ ହେଲା ମୋ ଜୀବିକା।
ବାବାରେ, ଅପର ପାର୍ଶ୍ୱରେ ଗ୍ରାହକ ଗୁଡ଼ିଏ କହୁଛନ୍ତି ରେ ନାଉରୀ ଭାଇ।
ହ୍ୟାଲୋ, ତମେ ଗାଇଲା ବେଳେ ସେ ଧାଇଁକି ନାଚୁଛନ୍ତି, ସେ ଗାଇଲା ବେଳେ ତମେ କଣ ପାଇଁ ନାଚୁନ?
ସାର୍, ଝାଳ ବାହାରୁଛି, ଫ୍ୟାନ୍ ଆଗରେ ଟିକେ ଛିଡ଼ା ହେଇଗଲି। ଏନର୍ଜିଟା ପଳେଇଲେ ପୁଣି ଶୁଖି ପଡ଼ିଲା, କେମିତି କରିବି?
ହଉ।
ଆଜ୍ଞା।
ଚାଲ।
ହଉ।
ଆଉ ଆଲବମ ନାହିଁ?
ଆଜ୍ଞା।
ଆଲବମ ନାହିଁ?
ଗୋଟେ ଛୋଟ ସର୍ଟ କଣ କି କଣ ସାର୍ ଆପଣଙ୍କର?
ହଁ, ସିଏ ଗାଇଲେ ଇଏ ଗାଇବେ ଆଉ।
ନାଇଁ, ଆମେ ଏ ଯୋଉ ଅନ୍ତରା ପଦ ଆଉ ଗାଇବୁନି, ଖାଲି ଘୁଷୁରା ପଦ।
ଗାଅ ଗାଅ।
ଆଜ୍ଞା। ବାବାରେ, ଆମ ପାଖରୁ ଆଇଛି ମୋର ରଞ୍ଜନ ଭଣଜା, ଖାଲି ଚାକିରି ପାଇଁ ଗାଇବା କଥା, ନହେଲେ ଗାଇତେ ନାହିଁ। ये मुझे एक बात बता सजनी, सिर्फ एक बात बता सजनी, कैसे हुआ इतना पानी? बाप रे बाबा बाबा, ये कैसे हुआ इतना पानी? सजनी, पहले मुझको बता, पहले तो इतना पानी नहीं था, लेकिन साला अभी कैसे इतना हो गया? उसका जवाब मुझको देना पड़ेगा, उसके बाद मैं तुझको करूंगा। पारे बे, ଆଉ କେବେ ଭାବୁଥିଲି ଆଗ କହ ଏତେ ପାଣି କେମିତି ହେଲା, ଟିକେ ହିନ୍ଦୀ ଗାନା ଆଇବ ଆଉ। ये मुझे एक बात बता सजनी, सिर्फ एक बात बता सजनी, मुझे एक बात बता सजनी, कैसे हुआ इतना पानी, कैसे हुआ इतना पानी, ये कैसे हुआ इतना पानी, कैसे हुआ, ये कैसे हुआ इतना पानी?
ସବୁ ଜାନି କରି କେତେ ଡାକୁଲୁନି। ଆଉ ନାଇଁ ମାର ତୁଇ ଫୁଟାନି। क्या बताऊं? ये कैसे हुआ इतना पानी, इतना पानी? मुझे एक बात बता सजनी, सिर्फ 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 केवल सिर्फ एक बात बता सजनी, कैसे हुआ इतना पानी? कैसे हुआ इतना पानी? ଏ ଶୁଣ ଗୋ ଗୋପିକା ଗଣ, ରାଧିକା କି ବିବାହ ହେଲା ରାବଣ, ହେଲା ରାବଣ ଗୋ। କି ହୋ କିସ ତାଙ୍କ ପିତା ମାତା ନାମ ଗୋ? ସଠିକ ବତାଇ ଦେବ ସଜନୀ ରେ। କିଏ ଗେଲ? ସଠିକ ବତାଇ ଦେବ। ତେବେ ଯାଇ ନାବେ ପାର ହୋଇବ ଗୋ। ବିନା ସଜୟକୁ ବତାଇବ ଗୋପୀଏ ଗୋ।
ଯମୁନାର ପାଣି ଝଲମଲ, ଚିରଫଟା ଜଲ ଧରି କେତେ ହେଉଛ ଗେଲ। ଦୁଇ କୂଳ ଖାଇ ବହେ ଜଳ, ମୋ କଥା ମାନିଣ ନାବ ଆଣିଲେ ରେ ହବ ମଙ୍ଗଳ। ତୁ ବୋଧେ ହେଲୁନୁ ରେ ପାଗଳ, ତୁ ବୋଧେ ହେଲୁନୁ ରେ ପାଗଳ। ଏ ତୋର ଚିରା ଫଟା କୁତୁରା ଜାଲେ ମାରୁ ଚେଙ୍ଗ ସେଉଳ।
ଚିରା ଫଟା କୁକୁରା ଜାଲେ ମାରୁଛନ୍ତି ଶେଉଳା। ଏ ତ ଚିରା ଫଟା କୁକୁରା ଜାଲେ ମାରୁଛନ୍ତି ଶେଉଳା। ଶୁଣ ନାଉରୀ ଗୋ, ଯାହା ପୁଛା କଲ ରହି, ଯାହା ପୁଛା କଲ ରହି, ଶୁଣ ନାଉରୀ ଗୋ, ଯାହା ପୁଛା କଲ ରହି, ଯାହା ପୁଛା କଲ ରହି। ତ୍ରେତୟା ଯୁଗରେ ରାଧିକା ଯେ ଜାଣ, ବିବାହ ହୋଇଥିଲା ସେହି ଯେ ରାବଣ। ତ୍ରେତୟା ଯୁଗରେ ରାଧିକା ଯେ ଜାଣ, ବିବାହ ହୋଇଥିଲା ସେହି ଯେ ରାବଣ। ଅନନ୍ତ ବର୍ମାଙ୍କ ଝିଅ ଶୁଣ ନାଉରୀ ଗୋ, ନିଅ ତାର ପରିଚୟ, ନିଅ ତାର ପରିଚୟ। ଶୁଣ ଗୋ ନାଉରୀ ମନ କନ ଦେଇ, ତ୍ରେତୟା ଯୁଗର ଘଟଣା ଗୋ, ତ୍ରେତୟା ଯୁଗ ଘଟଣା। ଆଉ ରାଧାଙ୍କର ପିତା କହୁଛି ନାଉରୀ, ରାଧାଙ୍କର ପିତା କହୁଛି ନାଉରୀ, ଅନନ୍ତ ବର୍ମାଟି ଜାଣ, ମାତା ଯେ ସୁକାନ୍ତି ପୁଣ। ପାର କରିଦିଅ ପୁଣ, ଆସ ଗୋ ନାଉରୀ ପୁଣ।
ହ୍ୟାଲୋ, ଅସୁବିଧା କରିବ। ହ୍ୟାଲୋ, ଅପଡାଉନ ହଉଛି ଟିକେ ମୋଟା। ହ୍ୟାଲୋ, ତମର ଗୋଟେ ଦଉନ। ବନ୍ଦ ହଉନି ବୋଲି। ହ୍ୟାଲୋ, କୃଷ୍ଣ ସଦା ସର୍ବଦା ଚାହାନ୍ତି ରାଧାଙ୍କ ସହିତ କେଳି କିପରି କରିବି। ଆଜି ରାଧା ଅଷ୍ଟସଖୀ ନେଇ ଯମୁନାକୁ ପହଞ୍ଚିଛନ୍ତି। କୃଷ୍ଣ ମୌକା ଖୋଜୁଛନ୍ତି, ମୁଁ ରାଧା ସହିତ କିପରି କେଳି କରିବି। କିନ୍ତୁ ବାଧା ହଉଛନ୍ତି ଆଠ ସଖୀ। ବାଧା କିଏ କୃଷ୍ଣଙ୍କୁ?
ଅଷ୍ଟସଖୀ।
ଅଷ୍ଟସଖୀ ବାଧା ଦଉଛନ୍ତି କୃଷ୍ଣକୁ।
ରାଧା ସହିତ ମିଳେଇ ଦେବା ପାଇଁ ଚାହୁଁନାହାନ୍ତି, ଯେହେତୁ ଅଛନ୍ତି ଲଜ୍ଜା ଲାଗୁଛି ଉଭୟଙ୍କୁ। ମନ ଭିତରେ ସଂକଳ୍ପ କରିଛନ୍ତି କୃଷ୍ଣ, ମୁଁ ଅଷ୍ଟସଖୀକୁ ରାଧା ଠାରୁ କିପରି ଅଲଗ କରିବି, ସେଇଭଳିଆ ଅସୁବିଧାଟା ହଉ, ଅଷ୍ଟସଖୀ ଯେମିତି ରାଧାକୁ ଛାଡ଼ିଦେବେ। ତମେ ଛଡେଇବ, ସିଏ ଭିଡେଇବେ। କଣ ଅଷ୍ଟସଖୀକୁ ତମେ ତାଙ୍କ ପାଖରୁ ଛଡେଇବ, ସିଏ ଭିଡେଇବେ। ଦେଖି କିଏ ଛଡେଇ ପାରୁଛ, କିଏ ଭିଡେଇ ପାରୁଛ। ହଉ ଚାଲ।
ମୁଣ୍ଡ ଚକ୍କର ମାରି ନଉଛି ରେ, ଚକ୍କର ମାରି ନଉଛି କି ରେ? ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନ ଶୁଣି ଚକିତ ହେଲେ ଯମୁନା ରାଣୀ। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାଖଣି ବଂଶୀ ସ୍ୱର। ଆଇଣ ବଜା ନ ବଜା ଶ୍ୟାମ ଘନ ହେ। ଗୋପପୁରେ ଯେତେ ଗୋପୀ ଥିଲେ, ବିଷୟା ବିଷାଦ ପାଶୋରିଲେ। ଶାଶୁ ନଣନ୍ଦଙ୍କ ଆକଟ ନ ଶୁଣି ଯମୁନାକୁ ଆସି ଛନ୍ତି ନୀର ଦିବେ ଆଣି। ଆଇନ ବଜା ନ ବଜା ଶ୍ୟାମ ଘନ ହେ। ବାବାରେ, ଗୀତ ମାଧ୍ୟମରେ ଗୋଟିଏ ପଦ ଆସିଲା। ଶାଶୁ ଗୋପପୁର ଯେତେ ଗୋପୀ ଥିଲେ ବିଷୟା ବିଷାଦ ପାଶୋରିଲେ, ଶାଶୁ ନଣନ୍ଦଙ୍କ ଆକଟ ନ ଶୁଣି ଯମୁନାକୁ ଆସିଛନ୍ତି ନୀର ଆଣି। ରାଧେ, ତମ ଅଷ୍ଟସଖୀକି ଘରକୁ ପଠେଇ ଦିଅ। ମୁଁ କେମିତି ଜାଣିଲି କିଲୋ? ଗୋପ ମଥୁରାର ସୀମନ୍ତ ଘାଟରେ ଅଟଇ ଘର ମୋହର, ଅଟଇ ଘର ମୋହର। କିଲୋ ଅନାମିକା ନାମେ ଅଟେ ଧରା ସାହି, ନାମ ମନତା ସାରଳ ପିତା ମନିରାକାର। ଭଲ ମନ୍ଦ ବୁଝି କରେ ପାରଲ ପିତା ମୋ ଖଗେଶ୍ୱର। ତେଣୁ ଭଲ ମନ୍ଦ ମୁଇଁ ବୁଝିଛି, ବୁଝି ବିଚାରି କହୁଛି, ଶାଶୁ ନଣନ୍ଦଙ୍କ ଆକଟ ନ ଶୁଣି ଯମୁନାକୁ ନୀର ଆଣିବା ପାଇଁ ଯୋଉ ଅଷ୍ଟସଖୀ ଆଇଛନ୍ତି ତାକୁ ପଠେଇ ଦିଅ।
ଆଲୋ ବଉଳ।
ହଁ ଗୋ ବାଉଳ।
ସାରେ କହିଲେ ସେ ହେବେ, ସାର୍ ଆପଣ କହିଥିଲେ ସେ କୃଷ୍ଣ ହେବେ ବୋଲି।
ନାଇଁ, କୃଷ୍ଣ ସିନେ ଭିତରେ, ଉପରେ ନାଉରି।
ଆଲୋ ବଉଳ।
ହଁ ଗୋ ରାଇ।
ମତେ କହୁଛନ୍ତି ତମେ ସମସ୍ତ ସଖୀ ମାନଙ୍କୁ ସବୁ ପଠେଇ ଦିଅ।
ଏ ସହି।
ଆଲୋ ବଉଳ।
ଆମେ ଶାଶୁ ନଣନ୍ଦିଆ ଘର ତମକୁ ନେଇକି ଆଇଛୁ, ତମେ ଯଦି ତା ସାଙ୍ଗରେ ଯିବ ତମ ଘରେ ଶାଶୁ ନଣନ୍ଦ ଆମକୁ କଣ ବୋଲି କହିବେ ଗୋ?
ଏ ବଉଳ।
ହଁ ଗୋ।
ଏମିତିରେ ତ ଜଟିଲା କୁଟିଲା ଯୋଉ ନିନ୍ଦା ଦଉଛନ୍ତି।
ହଁ ଗୋ, ପୁଣି ଆମ ମେଳରେ ତମେ ପଳେଇଲେ କହିବ କୁଆଡେ ଯାଇଥିଲା କୁଆଡେ ଅଲଗା।
ଏମିତିରେ ବି ତ ମୁଁ ଲକ୍ଷ୍ୟ ଘେତା କଲେ ବି ସତୀ ହଉଛି, ଏମିତିରେ ମୁଁ ଡବଲ ସତୀ ହେଇଯିବି ଆଉ।
ଘରେ ମୋର ଶାଶୁ ଜାଣ ଗୋ, ଘରେ ମୋର ଶାଶୁ ଜାଣ। ଆଉ ଅଷ୍ଟ ସଖୀକୁ ନେଇକି ନ ଯାଉଛି, ଆଉ ଅଷ୍ଟ ସଖୀକୁ ନେଇ ନ ଯାଉଛି। ମୁହିଁ ଆଜି ମଧୁପୁର ଗନାଉରି ଗନାଉରି। ଏକା ଛାଡ଼ିବି କିପରି ଗନାଉରି ଗନାଉରି। ଆଜ୍ଞା, ମୋର କହିବାର ଅର୍ଥ ହେଲା ଯେ ଯଦି ସେମାନେ ଆସିଛନ୍ତି ମୋ ଥରେ, ତେଣୁକରି ମୁଁ ଯଦି ତାଙ୍କମାନଙ୍କୁ ଛାଡ଼ିଦେବି, ତାଙ୍କର ଯଦି କିଛି ରାସ୍ତାରେ ଯଦି କିଛି ଭଲ ମନ୍ଦ କିଛି ବା ଅଘଟଣ ଘଟିଲା, ସେଥିପାଇଁ ପୁଣି ଦାୟୀ କିଏ ହବ? ସେଥିପାଇଁ ପୁଣି ତାଙ୍କ ଘର ଲୋକ ପୁଣି ମତେ କହିବେ କି ନାହିଁ?
କିଛି ହବନି, ଆପେ ବଞ୍ଚିଲେ ବାପର ନା। ଏମାନଙ୍କ ପାଇଁ ତମେ କେତେ ନିନ୍ଦା ଗଜଣା ସହୁଛ ଜାଣିଛ? ତମ ପଛଆଡେ କେତେ କଥା କହୁଛନ୍ତି ଏଇମାନଙ୍କ ପାଇଁ। ପଦାଇବ କହିଲେ ବଳା ନାଗ ସହି ଯମୁନା ଯିବା ପାଇଁ ଶ୍ୟାମ ହେଲା ଭଗାରୀ ଆରେ। ଗୋପନ ଚାରି ଶ୍ରୀମତୀ ରାଧେ ଜାଣିତ ପରଫେକ୍ଟ କଥା ମୁଁ କହୁଛି। ଗୋପନ ଚାରି ଶ୍ରୀମତୀ ପଡ଼େ ହୁରି ଶ୍ୟାମ ତ ହେଲା ଭଗାରୀ ଆରେ। ଏ ଅବିରତେ ମୁରଲି ଡାକଇ ରାଧା ବୋଲି, ଅବିରତେ ମୁରଲି ଡାକଇ ରାଧା ବୋଲି। ଶୁଣି ବାର୍ତ୍ତା ଏପରି ମନ ମଜାଏ ଖାଇ, ଶୁଣି ବାର୍ତ୍ତା ଏପରି ମନ ମଜାଏ ଗୁରି, ଗୋପନ ଦୁଚାରି, ଗୋପନ ଦୁଚାରି ଶ୍ରୀମତୀ ପଡ଼େ ହିଉରି। କିଏ କହୁଛି? ରାଧା। କାହାକୁ? ଆଗ ସହି ଆଜି ଯମୁନାକୁ ନୀର ଆଣିବା ପାଇଁ ଯିବାନି, କିନ୍ତୁ ତମେ ଭୁଲ ବଶତଃ ଯୋଉ ପଳେଇ ଆଇଛ, ତମକୁ ଦୁ ଚାରି ବୋଲି ଗୋପନଗରରେ ବାଞ୍ଜଣ ବାଜୁଛି, ଆଉ ଥରେ ଫେରେଇ ଦିଅ।
ଆଲା ବଉଳ, ଧୀବର ଭାଇ କହିଲେ, ରାଧା କହୁଛନ୍ତି ସଖୀମାନଙ୍କୁ ଆଜି ଗଇ ନୀର ଆଣିବା ପାଇଁ ଆମେ ଆଜି ଯିବା ନାହିଁ, ତେଣୁକରି ସଖୀମାନଙ୍କୁ ତମେ ପଠେଇଦବ। ଆଲା ବଉଳ, ମୋର କଣ କାମ? ଏକଲା ରହିଲେ ନା ମୁଁ କଣ କରିବି? ମତେ କଣ ଦହି ବିକିବି ଏଇଠା ମୁଇଁ, ନା ଏଠି ପାଣି ଆଣିବି, ନା ମତେ ବାଘ ଆଇଗଲେ ଖାଇବ ଜଙ୍ଗଲ ଭିତରେ। ଏ ଶୁଣ ଗନାଉରି ମନ କନ ଦେଇ, ମ କହିବାର ଯେ ବାଣୀ ଗ, ମ କହିବାର ଯେ ବାଣୀ। ଆଉ ଘର ଅନ୍ୟର, ଆଉ ଘର ଅରଣ୍ୟରେ କି ପାଇଁ ରହିବି, ଆଉ ଘର ଅରଣ୍ୟରେ କି ପାଇଁ ରହିବି, କହିବ ମତେ ବୁଝାଇ ଗନାଉରି ଗନାଉରି। ପଶୁ ପକ୍ଷୀ ଏଠି ଭରି ଗନାଉରି ଗନାଉରି। ଆଜ୍ଞା, ଯଦି ମୁଁ ସଖୀମାନଙ୍କୁ ପଠେଇଦେବି, ମୁଁ ତ ଏକଲାଟି ରହିବି। ତେଣୁକରି ଏଇ ଯୋଉ ଘର ଅନ୍ୟ ଭିତରେ କେତେ ଜୀବଜନ୍ତୁ ଅଛନ୍ତି, ଯଦି ଆଜି ମୋର ଯଦି କିଛି ଭଲ ମନ୍ଦ ହେଇଯିବ, ସେଥିପାଇଁ ପୁଣି କି ଦାୟୀ କିଏ ହବ?
କହିଲେ ହଁ, ନେବି ନା।
ରିସ୍କ ନବ?
କହିଲେ ମୋ ମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର ଚାର।
ବାବାରେ, ରାଧା କହିଲେ, ଯଦି ଅଷ୍ଟସଖୀ ମୁଁ ଘରକୁ ପଠେଇଦେବି, ମୁଁ ଏକୁଟିଆଟା ଘାଟ କୁଡ଼ିରେ ବାଘ ଭାଲୁ ଖାଇଯିବେ, ତମେ ରିକ୍ସ ନେବ କି? କିଏ ବିଲେଇ ମନ କୋଉଠି ଶିକାରେ ମାଛକୁଡ଼ାରେ ମୋ ମନଟା ପୁରା ତମଠେ, ତାକୁ ଟିକେ ସାଇଡ କରିଦେଲେ।
କିନ୍ତୁ ମୋର ତ ମନ ନାହିଁ।
ନାଇଁ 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 ନାଇଁ, ଟପିକ ସେଆଡେ ନୁହଁ। ଯଦି ଗୋପୀ ମାନେ ହେଲେ ତାଙ୍କର ସଖୀ ମାନେ ଦୁଚାରି ବୋଲି ଗଞ୍ଜଣା ସହିବେ, ସେଥିପାଇଁ ତମେ ତାଙ୍କୁ ବଟେଇ ଦଉଛ, ଆମ ଶାଶୁ ଶ୍ୱଶୁର ରାଗିବେ।
ଆଜ୍ଞା। ଆଜ୍ଞା।
କାଁ ଆକୁ ରାଗିବେନି?
କାହାକୁ?
ତମେ ଯେତେ ଗୀତ ଗାଇଲ ପରା ଆଙ୍କୁ ଦୁଚାରି କରିଦେଲ।
ହଁ, କବି କହିଛନ୍ତି ଯାହା।
କବି ମାନେ ତମେ।
ହଁ।
ଏବେ ଆଉ ସିଏ କଣ ଦୁଚାରି ହେଇକି ସିଏ ଆଉ ଘରକୁ ଯିବେନି?
ଆଜ୍ଞା। ନା, ମୁଁ ତାକୁ ଦୁଇ ଚାରି କରେଇଦେବିନି।
ଆଁ?
କରେଇଦେବିନି।
ନାଇଁ ନାଇଁ, ତମେ ପୁରା ଗାଇଲ ଗଞ୍ଜଣା ଦଉଛନ୍ତି ଶାଶୁ ନଣନ୍ଦ ସବୁ।
ହେଟା ମିଛଟାଟା କହୁଛି, ତାକୁ ଟିକେ ସାଇଡ କରିଦେଲେ ମୁଁ ଗାବୁକିରି ମାଡ଼ି ବଇବି।
ନାଇଁ ନାଇଁ ନାଇଁ, ପାଠ ସାଇଟ କରିବ ନା, ଆଉ ପାଠ ସାଇଟ କରିବ, ତମେ କଲେ ହବନି, ପାଠ ସାଇଟ କରିବ।
ହଉ ଦେଖି, ଆଉ ଗୋଟେ ପାଠ।
ହଁ ଦେଖି।
କହିଲା ବୃନ୍ଦାବନରେ ବନମାଳୀ ଜାଣିଲେ ଅର୍ଥ ହେବ ଗୋପୀ ମଥୁରା ଗଲେ ଯେ, ମଥୁରା ଗଲେ। ବନ୍ଦୀ କରିବ ତାକୁ ମଥୁରା ରାଜନ। ବନ୍ଦୀ କରିବ ତତେ ମଥୁରା ରାଜନ। ବୁଦ୍ଧି ରଚିବା ବୋଲି କଲା ଧିଆନ, ସେ କଲା ଧିଆନ। ବିଷ୍ଣୁଙ୍କ ବାଣୀ ଶୁଣି ପୂର୍ଣ୍ଣ ସହତି। ମାୟାର ନାବ ବାହିଲେ ଶ୍ରୀପତି ହେ ଶ୍ରୀପତି। ହେ ରାଧେ, ବୃନ୍ଦାବନରେ କୃଷ୍ଣ ଜାଣି ସାରିଲେଣି, ତମେ ଯଦି ଗୋପପୁର ମଥୁରାପୁରକୁ ଯିବ, ମଥୁରା ରାଜର କଂସ ତୁମକୁ ବନ୍ଦୀ କରିବ। ତେଣୁ କୃଷ୍ଣ ମାୟା ବୃଦ୍ଧ ଥିବର ବେଶ ଧାରଣ କରି ଘାଟ କୂଳକୁ ଆଇଲେଣି। ତେବେ ସେମାନଙ୍କୁ ପଠେଇ ଦେଲେ ବି ତମ ସହିତ କଣ କରିବେ କଣ ନାହିଁ ପ୍ରମାଣ କେମିତି ଦେବା? କହିଲେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଯାହା ନ ଜାଣନ୍ତି ଗୋପ ତରୁଣୀ। ରାଧା ଆଉ କୃଷ୍ଣ ଭାଇ ଭଉଣୀ ବୋଲି ତମ ଅଷ୍ଟ ସଖୀ ମାନେ ଜାଣିନାହାନ୍ତି, ତେଣୁ ତମେ ଦୁଇ ଚାରି ବୋଲି କେହି ପ୍ରମାଣ ପାଇବେନି। କୃଷ୍ଣ ଆଇସାରିଲେଣି, ତାକୁ ବଟେଇ ଦିଅ ଘରକୁ।
କଣ କହିବ ଦେଖି, ୟା ଉପରେ କହିଲ ତ।
ମାନେ କୃଷ୍ଣ ଆସି, ମାନେ ସେ ଜାଣି ସାରିଲେଣି ଯେ କୃଷ୍ଣ ଆସିଛନ୍ତି ବୋଲି।
ହଉ, ମୁଁ ଏଇ ପ୍ରସଙ୍ଗକୁ ଏଇଠି ସ୍ଥଗିତ ରଖୁଛି। ମୁଁ ଆଉ ଗୋଟେ ମଞ୍ଚରେ ଆଶା କରିବି ଏଇଟା ପୂର୍ଣ୍ଣ ହବ ବୋଲି।